ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ତ୍ରିରଙ୍ଗା ଉଡ଼ାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ସାମିଲ ହେଲେ ୟୁରୋପ ୟୁନିୟନର ଦୁଇ ମୁଖ୍ୟ ଅତିଥି। କର୍ତ୍ତବ୍ୟ ପଥରେ ଦୁନିଆ ଦେଖିଲା ଭାରତର ଶୌର୍ଯ୍ୟ, ଶକ୍ତି ଏବଂ ଭବ୍ୟ ସଂସ୍କୃତିର ଝଲକ। ଗଡ଼ିଲା 30 ପ୍ରଜ୍ଞାପନ ମେଢ଼।
ସାଧାରଣତନ୍ତ୍ର ଦିବସରେ ବିଶ୍ୱ ଦେଖିଲା ଭାରତର ପରାକ୍ରମ। ଅପରେସନ ସିନ୍ଦୁରେ ବ୍ୟବହାର ଇଣ୍ଟିଗ୍ରେଟେଡ୍ କମାଣ୍ଡ ସହିତ ସାମିଲ ହେଲା ମିଗ୍, ସୁଖୋଇ, ରାଫେଲ ଭଳି 29 ଏୟାରକ୍ରାଫ୍ଟ। ଲାଇଭ୍ ଯୁଦ୍ଧ ପ୍ରଦର୍ଶନ କଲା ସେନା।
ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ଛିଡ଼ା ହୋଇ ତାଳି ମାରିଲେ ରାଷ୍ଟ୍ରପତି। ଓଡ଼ିଶାର ଥିମ୍ ପରମ୍ପରାରୁ ପ୍ରଗତି। କୋରାପୁଟ କଫି, କୋଣାର୍କ ମନ୍ଦିର ସହ ପଟ୍ଟଚିତ୍ରର ଝଲକ। ପ୍ରଜ୍ଞାପନ ମେଢ଼ରେ ଆତ୍ମନିର୍ଭର ଭାରତରେ ଓଡ଼ିଶାର ଅବଦାନର ସଂକେତ।
ମହାକାଶଚାରୀ ତଥା ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର। କର୍ତ୍ତବ୍ୟ ପଥରେ ସେନାର ସର୍ବୋଚ୍ଚ ସାହସିକତା ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଆଇଏସ୍ଏସ୍କୁ ପ୍ରଥମ ଭାରତୀୟ ଭାବେ ଯାତ୍ରା କରି ରଚିଛନ୍ତି ଇତିହାସ।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ। ତ୍ରିରଙ୍ଗା ଉଡ଼ାଇ ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ଅଂଶଗ୍ରହଣ କଲେ 54 କଣ୍ଟିଜେଣ୍ଟ। 12ଟି ବିଭାଗର ପ୍ରଜ୍ଞାପନ ମେଢ଼, ବିଭିନ୍ନ ଜିଲ୍ଲାର ଲୋକନୃତ୍ୟ ଏବଂ ଲୋକକଳା ଗ୍ରୁପ୍ ସାମିଲ।
କଟକ ବାରବାଟୀରେ ତ୍ରିରଙ୍ଗା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 19 ମାସରେ ଦ୍ରୁତ ବିକାଶର ଯାତ୍ରୀ ହୋଇଛି ଓଡ଼ିଶା। 7.7 ଲକ୍ଷ କୋଟି ଟଙ୍କାର 300 ଶିଳ୍ପ ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ସୃଷ୍ଟି ହୋଇଛି 1,65,000 ନିଯୁକ୍ତି ସୁଯୋଗ।
ଆରମ୍ଭ ହେଲା ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ବାଜା ଓ ବାଣରେ ଦୁଲୁକିଲା। 9 ଦିନ ବ୍ୟାପୀ ଚାଲିବ ମେଳା। ପୂର୍ଣ୍ଣିମାରେ ସମାପନ ହେବ ଯଜ୍ଞ। ଆସନ୍ତାକାଲିଠାରୁ ଯାତ୍ରା ମହାକୁମ୍ଭ। ହଜିବ ନିଦ, କମ୍ପିବ ମଞ୍ଚ।